ମାଲକାନଗିରି ଜିଲ୍ଲାରେ କରୋନା ରୋଗୀଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏହାକୁ ଆଖି ଆଗରେ ରଖି ମାଲକାନଗିରି ଜିଲ୍ଲା ପ୍ରଶାସନ ତରଫରୁ ମାଲକାନଗିରି ମ୍ୟୁନିସିପାଲିଟିରେ କରୋନା ଚେନକୁ କାଟିବା ପାଇଁ ସଟଡାଉନ ଘୋଷଣା କରାଯାଇଛି। ମାଲକାନଗିରି ଜିଲ୍ଲା ପ୍ରଶାସନର ତହସିଲଦାର ଡକ୍ଟର ଗୁଣନିଧି ନାୟକ ଓ ପୋଲିସଙ୍କ ତତ୍ତ୍ୱାବଧାନରେ ସଟଡାଉନ କରିବା ପାଇଁ ସଚେତନତାର ବାର୍ତ୍ତା ଦିଆଯାଇଥିଲା। ତାହା ସହ ଏହା ମଧ୍ୟ ଘୋଷଣା କରାଯାଇଥିଲା, କୌଣସି ଜରୁରୀ କାମ ନଥିଲେ କେହି ଘରୁ ବାହାରିବେ ନାହିଁ। ଯଦି କୌଣସି ଅତି ଜରୁରୀ କାମ ଥାଏ, ତାହେଲେ ଜିଲ୍ଲା ପ୍ରଶାସନ ତରଫରୁ ନିଯୁକ୍ତି କରାଯାଇଥିବା ପ୍ରତ୍ୟେକ ୱାର୍ଡ଼ର ଜଣେ ନୋଡାଲ ଅଫିସରଙ୍କୁ ସମ୍ପର୍କ କରିପାରିବେ। ଏହି ସଟଡାଉନ 3 ତାରିଖ ରାତି 8ଟାରୁ 5 ତାରିଖ ପର୍ଯ୍ୟନ୍ତ ରହିବ ବୋଲି ଜିଲ୍ଲା ପ୍ରଶାସନ ତରଫରୁ ଘୋଷଣା କରାଯାଇଛି। ମାଲକାନଗିରିରୁ ଅପୂର୍ବ ଥଣ୍ଡକ ରିପୋର୍ଟ, ଟାଇମ୍ସ ଓଡ଼ିଆ।
12 ଘଟିକା ସମୟ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମାତ୍ରାରେ ସଟଡାଉନ ଘୋଷଣା କରାଯାଉଅଛି। ଏହି ସମୟ ମଧ୍ୟରେ ରହିବ। ପେଟ୍ରୋଲ ପମ୍ପ, ଟେଲିଫୋନ ସେବା, ଜଳ ଯୋଗାଣ, ବିଦ୍ୟୁତ, ଗଣମାଧ୍ୟମ, ଏଟିଏମ୍, ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ଢାବା ଆଦି ଖୋଲା ରହିବ। ସେବା ଯୋଗାଉଥିବା ହୋଟେଲ ଗୁଡ଼ିକ ଖାଦ୍ୟଦ୍ରବ୍ୟ, ପନିପରିବା ଓ ତେଜରାତି ଆଦି ଦୋକାନରେ ବିକ୍ରି ନ କରି କେବଳ ହୋମ ଡେଲିଭରି କରିପାରିବେ। ଖବରକାଗଜ ବିକ୍ରେତା ସକାଳ 5 ଘଣ୍ଟିକା ଠାରୁ ସକାଳ 8 ଘଣ୍ଟିକା ମଧ୍ୟରେ ଖବରକାଗଜ ବିତରଣ କରିପାରିବେ।